ଘଣ୍ଟ ବାଜିଲେ ଆଳତି ହେଲା ବେଳେ କୁକୁରମାନେ ଉପରକୁ ମୁହଁ କରି ଭୁକିବାକୁ ଲାଗନ୍ତି। ଆପଣମାନେ ଭାବୁଥିବେ ଏମାନେ ଭୁକୁଛନ୍ତି, କିନ୍ତୁ ସେଠାକାର ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି କୁକୁରମାନେ ଘଣ୍ଟ ବାଜି ଯେତେବେଳେ ଆଳତି ହୁଏ ସେତେବେଳେ ହୁଳହୁଳି ପକାଇବାକୁ ଲାଗନ୍ତି। ମଣିଷଙ୍କ ଭଳି କୁକୁରମାନେ ମଧ୍ୟ ଭଗବାନଙ୍କ ପାଖରେ ଆଳତି ସମୟରେ ହୁଳହୁଳି ପକାନ୍ତି। କଥା କହିପାରୁନଥିଲେ ସୁଦ୍ଧା ସେମାନେ ମଣିଷ ଭଳି ବ୍ୟବହାର କରନ୍ତି, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କୁକୁରମାନେ ଉପରକୁ ମୁହଁ କରି ହୁଳହୁଳି ପକାଉଛନ୍ତି। ହଁ ଆଜ୍ଞା, କୁକୁରମାନଙ୍କୁ ମହାଦେବଙ୍କ ରୂପ ବୋଲି କୁହାଯାଏ। ପଶୁମାନଙ୍କର ପତି ହୋଇଥିବାରୁ ତାଙ୍କୁ ପଶୁପତିନାଥ ବୋଲି କୁହାଯାଏ। ଆଉ ଆଜି ସେହି କୁକୁରମାନେ ମା ମଶାଣି ଚଣ୍ଡୀଙ୍କ ମନ୍ଦିରରେ ଘଣ୍ଟ ବାଜିଲେ ହୁଳହୁଳି ପକାଉଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କୁକୁରମାନେ କେମିତି ଉପରକୁ ମୁହଁ କରି ହୁଳହୁଳି ପକାଉଛନ୍ତି। ଦେଖିଲେ ତ ଏ ଦୃଶ୍ୟ? ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀରେ। ଶ୍ରୀମନ୍ଦିରରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ମଶାଣି ଚଣ୍ଡୀ ମନ୍ଦିରରେ ଏମିତି ହୁଳହୁଳି ପକାଉଛନ୍ତି କୁକୁର। ମନ୍ଦିରରେ ଶୋଇଥିବା କୁକୁରମାନେ ମନ୍ଦିର ଭିତରେ ଯେତେବେଳେ ଆଳତି ହୁଏ ସେତେବେଳେ ଏକାଠି ହୋଇଯାଆନ୍ତି, ଆଉ ଘଣ୍ଟ ବାଜିବା ସହିତ ସେମାନେ ମଧ୍ୟ ମୁହଁକୁ ଉପରକୁ କରି ହୁଳହୁଳି ପକାନ୍ତି, ଯାହା ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଏମିତି ଦୃଶ୍ୟକୁ ଗାଁ ଲୋକେ ଅଲୌକିକ ବୋଲି କହିଥାନ୍ତି, ଯେଉଁଥିପାଇଁ ମନ୍ଦିର ଭିତରେ କୁକୁରମାନଙ୍କ ପ୍ରବେଶକୁ ବାରଣ କରାଯାଇ ନାହିଁ। ଖାଲି ସେତିକି ନୁହେଁ, ଯେଉଁ ଗଛରେ ମା ମଶାଣି ଚଣ୍ଡୀ ବିରାଜମାନ କରିଛନ୍ତି ସେହି ଗଛର ଗୋଟିଏ ଡାଳରେ କୋଳି ମିଠା ଏବଂ ଅନ୍ୟ ଡାଳର କୋଳି ଖଟା ହୋଇଥାଏ, ଯାହାକି ଅଲୌକିକ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।